ଏବେ ସକାଳ 6ଟା ହେଇଛି ଆଉ ମୁଁ ପୋଛା ଲଗେଇ ଦେଉଛି। ଯେହେତୁ କାଲି ଗଲା, କାଲି ବୁଧବାର ଗଲା, ମୁଁ ଆଉ ପୋଛା ଲଗେଇ ପାରିନଥିଲି। ତାପରେ ଆଇଁଷ ଫାଇଁଷ ଟିକେ ଥିଲା, ସେଥିପାଇଁ ପୋଛା ଲଗେଇ ପାରିନଥିଲି। ଆଉ ଆଜି ସକାଳେ 6ଟା, ଝିଅକୁ ସେପଟେ ବ୍ରସ୍ କରିବାକୁ ଦେଇଦେଇଛି। ଝିଅ ବସିକି ବାଲକୋନିରେ ବ୍ରସ୍ କରୁଛି। ମୁଁ ଏପଟେ ଟିକେ ଘର ପୋଛାପୋଛି କରିଦେଉଛି। ଘର ପୋଛାପୋଛି କରିକି ଝିଅକୁ ରେଡ଼ି କରିକି ଯିବି ଗାଧୋଇବାକୁ। ଗାଧୋଇକି ଆସି ପୂଜା କରିବି। ଆଜି ଯେହେତୁ ଗୁରୁବାର, ହାଟକୁ ଯିବେ, ଆଉ ମୁଁ ପୂଜା କରିବି। ସେଥିପାଇଁ ପୋଛାପୋଛି କରିସାରିଲା ପରେ ତାପରେ ଝିଅକୁ ରେଡ଼ି କରିବି ଆଉ ତାକୁ ସ୍କୁଲ ପଠାଇବି। ତାକୁ ଖୁଆଇବି, ତା ବର୍ନଭିଟା ପିଆଇବି ତାକୁ। ସେ ବର୍ନଭିଟା ପିଇକି ସବୁଦିନ ହିଁ ଯାଉଛି, ବର୍ନଭିଟା ବିସ୍କିଟ୍। ଆଉ ସକାଳେ କିଛି ଖାଇବାକୁ ସେ ଭଲ ପାଉନି। ଚାଲନ୍ତୁ, ମୁଁ ପୋଛାପୋଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଝିଅ ରେଡ଼ି ହେଇଯାଇଛି। ହଁ, ଚାଲ, ବାଏ, ଚାଲ। ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣ କ'ଣ କରୁଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସରେ ଥାଆନ୍ତୁ। ଆଜି ତ ଗୁରୁବାର, ମୁଁ ଠାକୁର ପୂଜା କରି ଠାକୁରଙ୍କ କାମ ପୁରା ସରିଯାଇଛି। ଦେଖନ୍ତୁ, କାହିଁକିନା ଆଜି ଗୁରୁବାର, ସାନବି ବାବା ହାଟକୁ ଯିବେ, ସେଥିପାଇଁ ମୋର ଆଜି ପୂଜା ଡ୍ୟୁଟି। ମୁଁ ଠାକୁର ପୂଜା ସାରି, ଦେଖନ୍ତୁ, ମୋର ଠାକୁର ପୂଜା ସାରି ଆଜି ଚାହା ପିଇନି, ବିସ୍କିଟ୍ ଖାଇଛି। ଆଉ ବିସ୍କିଟ୍ ଚାହା ଆଜି ପିଇବାକୁ ଇଚ୍ଛା ହେଲାନି, ବିସ୍କିଟ୍ ଖାଇଛି। ଭଜା ବି ବସେଇଛି। ଚାଲନ୍ତୁ ଦେଖିବା ଭଜା କ'ଣ ବସେଇଛି। ଝୁଡ଼ୁଙ୍ଗ ଆଳୁ ଭଜା ବସେଇଛି। ମୁଁ ଟମାଟୋ ସବୁ ନେଇ ଆସିଲ? ବାବା ପରିବା ସବୁ ଧୋଇକି ଶୁଖେଇ ଦେଇଛନ୍ତି, ଦେଖନ୍ତୁ। ଝୁଡ଼ୁଙ୍ଗ, ଛଞ୍ଚିଣା, କାକୁଡ଼ି, ବାଇଗଣ, ଜହ୍ନି, କଲରା, ଗାଜର, ଅମୃତଭଣ୍ଡା, କଦଳୀ, ଭେଣ୍ଡି, ପୋଟଳ, ସବୁ ରକମ ପରିବା ଆସିଛି। ଟମାଟୋଟା ବୋଉ ନେଇଗଲେ ତୋଳିକି, କାହିଁକିନା ମାଙ୍କଡ଼ ପଳେଇ ଆସିକି ଖାଇ ଦେଉଛନ୍ତି ତ ସେଥିପାଇଁ ନେଇଗଲେ। ଏମିତି ପରିବା ଥରେ ଶୁଖେଇଥିଲି ଧୋଇକି, ମାଙ୍କଡ଼ ଆସିକି ସବୁ ପରିବା ଖାଇ ଦେଇଛନ୍ତି। ଚାଲନ୍ତୁ, ବାକି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିବେ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ ନା। ଚାଲନ୍ତୁ, ମୁଁ ମୋ କାମ ସାରେ, ତାପରେ ବହୁତ କାମ ଅଛି। ରୁଟି ହେବ, ଆଉ ଗୋଟେ ଭଜା ହେବ, ଭାତ ହେବ, ପୋଟଳ ଆଳୁ ତରକାରୀ ହେବ, ଶାଗ ହେବ। ଏବେ ତ ଝୁଡ଼ୁଙ୍ଗ ଆଳୁ ଭଜା ଅଛି, ରୁଟି ଖାଇବେ, ତାପରେ ପାଣି ପୁରା ଯିବ। ଆଜି ବହୁତ କାମ। ଝିଅକୁ ବି ଆଜି କିଛି ଟିଫିନ୍ ବନେଇକି ଦେଇପାରିଲି। ଚକୋଲେଟ୍ କେକ୍ ଆଣିଥିଲେ, ମୁଁ ତାକୁ ଟିଫିନ୍ ଦେଇଦେଇଛି। ଆଉ ସେଥିପାଇଁ ଆଉ କିଛି ବନେଇନି। ଚାହା ସକାଳେ କରିଥିଲି, ବୋଉଙ୍କୁ ଦେଇଥିଲି, ଆଉ ରଖିଥିଲି ଅଳ୍ପ ଟିକେ ପିଇବି ବୋଲିକି, କିନ୍ତୁ ପିଇବାକୁ ଇଚ୍ଛା ହେଉନି। ମୁଁ ବିସ୍କିଟ୍ ଦୁଇଟା ଖାଇ ଦେଇଛି, ଆଉ ଚାହା ଆଜି ପିଇବିନି, ଭଲ ଲାଗୁନି ଚାହା ପିଇବାକୁ। ଚାଲନ୍ତୁ, ମୁଁ ମୋ କାମ ସହିତ ତାପରେ ଆପଣଙ୍କ ସହିତ ବାଇ ବାଇ। ଦେଖନ୍ତୁ, ଏତିକି ସବୁ ପରିବା ଆସିଛି। ପରିବା ମୁଁ ଅଧେ ଜରିରେ ପ୍ୟାକ୍ କରିଦେଇଛି, ଆଉ ଅଧେ ରଖା ହେଇନି। ଏଇଟା ଦେଖନ୍ତୁ, ଖଡ଼ା ଶାଗଟା ଆମ ପଟେ କୁହନ୍ତି କି ମାରିଷା ଶାଗ। ଆଉ ଏଇଟା ହେଉଛି ସୁନସୁନିଆ ଶାଗ, ଆମ ପଟେ କୁହନ୍ତି କି ଛୁଚୁନି ଶାଗ ଏଇଟା। ଆଉ ରଖିବି ସବୁ, ଫ୍ରିଜ୍ଟା ଟିକେ ପୋଛାପୋଛି କରିକି ଆଉ ସବୁ ପରିବା ରଖିବି। ଏବେ ତ ରୋଷେଇ କରୁଛି। ରୋଷେଇ ପୋଟଳ ଆଳୁ ତରକାରୀ କରିବି। ପୋଟଳ ଭାଜିବି ଆଉ ତାପରେ ଏଠି କଲରା ଆଳୁ ଭଜା କରିକି ଥୋଇ ଦେଇଛି। ଝୁଡ଼ୁଙ୍ଗ ଆଳୁ ଭଜା ଖାଇକି ଯାଇଛନ୍ତି। ଆଉ ଶାଗ ଏଠି କାଟିକି ସୁନସୁନିଆ ଶାଗ ଆଣିଥିଲେ, ଅଧେ କରିଛି, ଅଧେ ରଖିଛି। ଏଠି କାଟିକି ତାକୁ ଭଲସେ ବାଛିକି କାଟିକି ଧୋଇ ଦେଇଛି, ପାଣି ଗଡ଼ିବା ପାଇଁ ଛାଡ଼ି ଦେଇଛି। ଶାଗ ଭଜା କରିବି, ପୋଟଳ ତରକାରୀ କରିବି। ଭଜା ତ ହେଇଯାଇଛି। ଭାତ ଏଠି ବସିଛି। ଭାତ ଦେଖନ୍ତୁ, ଆମର କେଡ଼ିକି ବଡ଼ ହାଣ୍ଡିରେ ଭାତ ବସିଛି। ଆଉ ଯାଆନି, ପଳେଇ ଆସେ। ଆଉ ପଳେଇ ମାମା, ମାମା, ଆଉ କେବେ ବି ତୋତେ ଆଣିବିନି ବୁଲେଇବାକୁ, ତୋତେ ଆଉ କେବେ ବି ଆଣିବିନି।
ଯାଉଥିଲି।
ଚାଲ, ସେପଟେ ଚାଲ, ସିଆଡ଼େ ସିଆଡ଼େ ଚାଲ। ଝିଅ ଏଠି ଖେଳୁଛି ଟିକେ। ଆସିଥିଲି ଲିଙ୍ଗରାଜ ମନ୍ଦିର ପାର୍କ ଟିକେ ଆସିଥିଲୁ, ଖେଳୁଛି ଝିଅ। ଏପଟେ। ଆଉ ଦୌଡ଼ନି। ଆଉ ଦୌଡ଼ନି, ଆସ। ନା ନା, ମନ୍ଦିର ପାର୍କ ଆସିଛୁ, ଟିକେ ବସିଛି, ତାପରେ ଟିକେ ମାର୍କେଟ ଯିବି। ମାର୍କେଟ ହେଇକି ଘରକୁ ଯିବି। ରାକ୍ଷୀ ଟିକେ କିଣିବାର ଅଛି, ରାକ୍ଷୀ କିଣିବି। କିଣିକି ତାପରେ ଘରକୁ ଯିବି। ଝିଅର ମୋର ଆସିଛୁ, ଏଠି ବସିଛୁ। ଦେଖନ୍ତୁ, ମୁଁ ଏଠି ରାକ୍ଷୀ କିଣୁଛି। ଭେରାଇଟି ପ୍ରକାର ରାକ୍ଷୀ ଅଛି, କିନ୍ତୁ ବହୁତ ରେଟ୍। ରାକ୍ଷୀର ରେଟ୍ ଏଥର ବହୁତ ବଢ଼ିଛି। ସେ ରାକ୍ଷୀ ଭାଇଙ୍କୁ ମୁଁ ପଚାରିଲି, ଭାଇନା, ରାକ୍ଷୀ କ'ଣ ଏତେ ରେଟ୍ ବଢ଼ିଛି? ସିଏ କହିଲେ କି ମୋତେ GST ଲାଗିଛି ରାକ୍ଷୀରେ। ମୁଁ ସବୁରେ ତ GST ଲାଗିଛି, ଖାଇବା ଜିନିଷରେ, ରାକ୍ଷୀରେ, ଲୁଗାପଟାରେ, ସବୁଥିରେ ତ GST ଲାଗିଛି। ଆମେ ପୁଣି କେମିତି କ'ଣ ଚଳିବା ସବୁ? ରାକ୍ଷୀ କିଣା ସରିଲା, ଘରକୁ। ଦେଖନ୍ତୁ କ'ଣ ସବୁ ଆଣିଛି। ଏଇଟା ଝିଅ ପାଇଁ ଆଣିଛି, ତାର ଲେଗିନ୍ସଟା ତାର ଡ୍ୟାନ୍ସ ପାଇଁ ଆଣିଛି, କାହିଁକିନା ଡ୍ୟାନ୍ସ ପାଇଁ ସେ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯାଏ, ଆଉ କିନ୍ତୁ ସବୁ ପିଲା ଯେହେତୁ ଲେଗିନ୍ସ ପିନ୍ଧି ଯାଉଛନ୍ତି, ସେଥିପାଇଁ ସିଏ ଗୋଟେ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିକି ଯାଏ, ଆଉ ସବୁ ପିଲା ଲେଗିନ୍ସ ପିନ୍ଧିକି ଆସୁଛନ୍ତି, ସେଥିପାଇଁ ତା ପାଇଁ ଗୋଟେ ଲେଗିନ୍ସ ଆଣିଛି ହ୍ୱାଇଟ୍ର। ଏଇଟା ହେଉଛି ଆଙ୍କଲ୍ ଲେଗିନ୍ସଟା। ଆଉ ମୋ ପାଇଁ ଦୁଇଟା ନାଇଟି ଆଣିଛି। ଏଇଟା ଗୋଟେ ନାଇଟ୍ ଆଉ ଏଇଟା ଗୋଟେ ନାଇଟ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଟିକ୍ ପ୍ରିଣ୍ଟରେ ପିନ୍ଧୁଛି। ମୁଁ କେବେ ବାଟିକ୍ ପ୍ରିଣ୍ଟ ହିଁ ପିନ୍ଧିନଥିଲି, ବାଟିକ୍ ପ୍ରିଣ୍ଟ ହିଁ ପିନ୍ଧିଛି। ଭଲ ଲାଗିଲା, ଗୋଟେ ଆଣିଦେଲି। ଏସବୁ ପ୍ରିଣ୍ଟ ଯେତେ ପୁରୁଣା ହେଲେ, ବାଟିକ୍ ପ୍ରିଣ୍ଟ, ଜୟପୁର ପ୍ରିଣ୍ଟ, ଗୁଜୁରାଟ ପ୍ରିଣ୍ଟ, ଯେତେ ପୁରୁଣା ହେଲେ ବି ସେ ସୁନ୍ଦର ଲାଗେ। ଏଇଟା ହେଉଛି ବାଟିକ୍ ପ୍ରିଣ୍ଟ ମୁଁ ଆଣିଛି। ଆଉ ଏଇଟା ଗୋଟେ ନାଇଟ୍, ଏଇଟା ଗୋଟେ ନାଇଟ୍। ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ଆଉ ରାକ୍ଷୀ ଆଣିଛି, ରାକ୍ଷୀ କିଛି ଆଣିଛି, ରାକ୍ଷୀ ପଠେଇବାର ଅଛି। ଝିଅର ସବୁ ଭାଇମାନେ, ତାଙ୍କ ପାଖକୁ ରାକ୍ଷୀ ପଠେଇବାର ଅଛି। ମୋ ଭାଇ ପାଖକୁ ତ ମୁଁ ପଠେଇ ଦେଇଛି। ଆଉ ଏଇସବୁ ଝିଅର ଭାଇ ସବୁ ରାକ୍ଷୀ ଅଣା ହେଇଛି। ଦେଖନ୍ତୁ ରାକ୍ଷୀ। ଏଇସବୁ ରାକ୍ଷୀ କେମିତି ଲାଗୁଛି କମେଣ୍ଟ କରିବେ। ଏଠି ଖାଉଛି, ସ୍କୁଲରୁ ଆସି ଗାଧେଇକି ଖାଉଛି। ଆଉ ମୁଁ କପଡ଼ା ସଫା କରିକି ଆଇଲି ଏବେ। କହିଲେ, ମାମା ମୁଁ ଭାତ ଖାଇବି। ଏତେ ଭାତ ଖାଇକି ସେ ଶୋଇପଡ଼ିବ, ଉଠିକି ଟ୍ୟୁସନ୍ ଯିବ। ଆଉ ଯାଉଛି କପଡ଼ା ସଫା କରିକି ଆଇଲି, ଏବେ ଶୁଖେଇଦେବି। ମାନେ ଏତେ ଖାଲି ଧଇଁସଇଁ ଭଳିଆ ଲାଗୁଛି। 2 ବାଲ୍ଟି କପଡ଼ା ସଫା କରିକି ହାତରେ ଆସିଲି। ମେସିନ୍ରେ ସଫା କଲିନି ଏଥିପାଇଁ ଯେ ମେସିନ୍ଟା କ'ଣ ହେଇଯାଇଛି, ତାର ତଳ ପଟେ ଖାଲି ପାଣି ବୋହି ଯାଉଛି, ସେଥିପାଇଁ ମେସିନ୍ରେ ସଫା କଲିନି। ଆଉ ଚାଲନ୍ତୁ ମୁଁ କପଡ଼ା ସଫା। ଆଉ କ'ଣ ଦେବି ତୋତେ? ହଉ ଖାଇଦେ ଖାଇଦେ, ଦଉଛି। ଶୋଇପଡ଼ିଥିଲି, ଝିଅକୁ ଖୁଆଇକି ଝିଅର ମୋର ଶୋଇପଡ଼ିଥିଲୁ। 12ଟା ବେଳେ ଝିଅର ମୋର ଶୋଇଲୁ। ଆଉ ଏବେ ଆସିକି ହେଇଗଲାଣି 1:45। ଆଉ ବୋଉଙ୍କର ମୋର ଖାଉଛୁ। ଝିଅ ତ ଖାଇକି ଶୋଇଥିଲା, ସେଥିପାଇଁ ବୋଉଙ୍କର ମୋର ଖାଉଛୁ। ଆଉ ଆଜି ଖରା ପ୍ରବଳ ଖରା କରିଛି, ଏତେ ଜୋରେ ଖରା କରିଛି ଯେ ମୁଁ ବାହାରିଥିଲି ଗ୍ରୋସରୀ ସଉଦା କିଛି ଆଣିବାକୁ, ଗ୍ରୋସରୀ ଜିନିଷ କିଛି ନାହିଁ। ବାହାରିଥିଲି ଯିବି ବୋଲି, ଏତେ ଖରା କରିଛି ମୁଁ ଯାଇପାରିଲିନି। ତାପରେ ଝିଅକୁ ଶୋଇକି ଉଠିଲା ବେଳକୁ 12:30 ହେଲାଣି, ଆଉ ଭଲ ଲାଗିଲାନି ଯିବା ପାଇଁ। ନାହିଁ, ସନ୍ଧ୍ୟାବେଳକୁ ଯିବି। ଦେଖନ୍ତୁ ଆଜି ଆମର କ'ଣ ସବୁ ତରକାରୀ ହେଇଛି। ବୋଉ ବି ଏଠି ବସିକି ଖାଉଛନ୍ତି, ଏଠି ବୋଉ ଖାଉଛନ୍ତି। ଦେଖନ୍ତୁ ଭାତ, ସୁନସୁନିଆ ଶାଗ, ଆଳୁ ଭର୍ତ୍ତା, କଲରା ଆଳୁ ଭଜା ଆଉ ଦହି କାଞ୍ଜି, ପୋଟଳ ଆଳୁ ତରକାରୀ ମିଶିକି ବୋଉଙ୍କର ମୋର ମିଶିକି ଖାଉଛୁ। ମୁଁ ଖାଇକି ଏଠି ମୁଁ ବାସନ ମାଜୁଛି। ବାସନ ଫାସନ ମଜାମଜି କରିଦେବି। ଆଉ ତ ଶୋଇକି ଉଠିଛି, ଆଉ ଶୋଇବିନି। ବାସନ ଫାସନ ମଜାମଜି କରିଦେବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି। ଆଉ ଯେହେତୁ ସକାଳେ ଯାଇଥାନ୍ତି ଗ୍ରୋସରୀ କିଛି ଜିନିଷ ଆଣିବା ପାଇଁ, ଆଉ ଯାଇପାରିଲିନି, ବହୁତ ଖରା କରିଥିଲା। ସେଥିପାଇଁ ସନ୍ଧ୍ୟାକୁ ଯିବାକୁ ପଡ଼ିବ। ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ବାସନ ଧୋଇ ସାରି ଗ୍ୟାସ୍ ପୋଛାପୋଛି କରି ଭାବୁଛି ତରକାରୀ କରିଦେଇକି ଯିବି, ଆସିଲେ ରୁଟି କରିବି। ଗରମ ଗରମ ରୁଟି ହିଁ ଖାଇବେ। ଆଉ ଟାଇମ୍ ତ ହେବନି, ସିଆଡ଼ୁ ଆସିକି ପୁଣି ଝିଅକୁ ପାଠ ପଢ଼ିବାକୁ ହେବ। ସେଥିପାଇଁ ବାକି ତକ କାମ ସବୁ ସାରି ଦେଇକି ହିଁ ଯିବି। ଆଉ ଆସିକି ଖାଲି ଝିଅକୁ ପାଠ ପଢ଼େଇବି, ପାଠ ପଢ଼େଇ ସାରିଲା ପରେ ହିଁ ରୁଟି କରିବି। ଆଉ ରାତି ପାଇଁ ବେଶୀ କିଛି କାମ ହିଁ ରଖିବିନି। ଚାଲନ୍ତୁ ମୁଁ ସବୁ କାମ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ଷାରେ କେମିତି ଭିଜୁଛନ୍ତି ପାରାମାନେ। ଏଇଠି ସବୁଦିନ ଛାତ ଉପରେ ଗହମ ପକାଏ, ଗହମ ପଡ଼ିଥାଏ, ଆସିକି ଖାଆନ୍ତି। ଆଜି ଖୋଜୁଛନ୍ତି ତାଙ୍କ ଖାଇବା।
ମାନେ ବଞ୍ଚିବା ପାଇଁ ହେଲେ କିଛି ଖାଇବାକୁ ତ ପଡ଼ିବ ନା। ଏ ପଶୁ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଗଛକୁ ଆମେ ତ ପାଣି ନଦେଲେ ଗଛ ବି ତ ମରିଯାଉଛି, ସେ ବି ତ ଖାଉଛି ନା। ସେମିତିକା ସିଏ ବି ବର୍ଷାରେ ତାଙ୍କ ଖାଇବା ହିଁ ଖୋଜୁଛନ୍ତି। ଆମେ ଛାତ ତଳେ ରହିକି ଖାଉଛୁ, ସେ ଦେଖନ୍ତୁ ବର୍ଷାରେ ଓଦା ହେଇକି ଖାଉଛନ୍ତି। ଭାରି ଦୁଃଖ ହିଁ ଲାଗେ। ଉଡ଼ିଗଲେ।